10 ବର୍ଷରେ ପଦାର୍ପଣ କରିଛି ଏମବିସି ଟିଭି। 2011 ଆଜିର ଦିନରେ ପ୍ରତିଷ୍ଠା ଲାଭ କରିଥିବା ଏହି 24 ଘଣ୍ଟିଆ ଇନଫୋଟେନମେଣ୍ଟ ଚ୍ୟାନେଲ ଏହାରି ଭିତରେ ଅନେକ ବାଧାବିଘ୍ନ ଦେଇ ଗତି କରିଛି। ହେଲେ ନିଜ କର୍ତ୍ତବ୍ୟ ପଥରେ କେବେ ବି ଅଟକି ଯାଇନାହିଁ। ସୂଚନା, ଖବର ଓ ରାଜନୀତିର କୋଳାହଳ ଭିତରେ ନିଜକୁ ସଂକୁଚିତ ନ କରି ନିରପେକ୍ଷ ଖବର ସାଙ୍ଗକୁ ବିଭିନ୍ନ ବର୍ଗର ଦର୍ଶକଙ୍କୁ ସୁହାଇଲା ଭଳି ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ପରିବେଷଣ କରିବାର ସଂକଳ୍ପ ନେଇ ଆଗେଇ ଚାଲିଛି, ଆଉ ଦର୍ଶକଙ୍କୁ ବେଶ୍ ଆପଣାର ହୋଇପାରିଛି। ଏମବିସି ଟିଭିର ପ୍ରତିଷ୍ଠା ଦିବସ ଅବସରରେ ଦେଖନ୍ତୁ ଏହି ରିପୋର୍ଟ।
9 ମେ 2011। ଓଡ଼ିଆ ଟେଲିଭିଜନ ଜଗତରେ ପାଦ ଥାପିଥିଲା ଏମବିସି ଟିଭି। କେବଳ ନିରୁତା ସମ୍ବାଦ ନୁହେଁ, ଖବର ସାଙ୍ଗକୁ ମନୋରଞ୍ଜନକୁ ଆଧାର କରି ଗଢ଼ି ଉଠିଥିଲା ଏହି 24 ଘଣ୍ଟିଆ ଚ୍ୟାନେଲ। ଓଡ଼ିଆରେ ସେତେବେଳକୁ ଅନେକ ଟେଲିଭିଜନ ଚ୍ୟାନେଲ ଥିଲା। ତେବେ ସେସବୁ ଭିତରେ ଏକ ନୂଆ ପରୀକ୍ଷା ନିରୀକ୍ଷା, ସଂକଳ୍ପ, ସମ୍ଭାବନା ଓ ସ୍ୱତନ୍ତ୍ରତା ନେଇ ପ୍ରତିଷ୍ଠିତ ହୋଇଥିଲା ଏହି ଚ୍ୟାନେଲ। ଦର୍ଶକମାନଙ୍କୁ କେବଳ ସୂଚନା, ଖବର ଓ ରାଜନୀତିର କୋଳାହଳ ଭିତରେ ସଂକୁଚିତ ନ କରି ନିରପେକ୍ଷ ଖବର ସାଙ୍ଗକୁ ବିଭିନ୍ନ ବର୍ଗର ଦର୍ଶକଙ୍କୁ ସୁହାଇଲା ଭଳି ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ପରିବେଷଣ ଥିଲା ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ। ଏମବିସି ଟିଭିର ପ୍ରାରମ୍ଭ ଯାତ୍ରା ସେତେବେଳେ ଏତେଟା ସହଜ ନଥିଲା। ତେବେ ସବୁ ବାଧା ଓ ପ୍ରତିକୂଳ ପରିସ୍ଥିତିକୁ ଆଡ଼େଇ ଦେଇ ଏହି ଚ୍ୟାନେଲ ଆଗେଇ ଆସିଥିଲା କେବଳ ଦର୍ଶକଙ୍କ ଭଲ ପାଇବାକୁ ପୁଞ୍ଜି କରି। ଇଲେକ୍ଟ୍ରୋନିକ୍ସ ମିଡିଆର ଭିଡ଼ ଭିତରେ ଏକ ନିଆରା ଅନୁଭବ ଓ ଅନୁଭୂତି ସାଉଁଟିଥିଲେ ଦର୍ଶକ ଓ ଆମକୁ ବି ଆପଣାର କରିନେଇଥିଲେ।
Today, MBC TV has successfully completed its ninth year of operations and entering into 10th year. And on this occasion, I would like to thank each and everyone who supported us since last 10 years, including all our employees, all the stakeholders of the company, like all vendors, suppliers, content providers, producers, DTH operator, MSOs, LCOs, everyone. I would like to thank everyone, each and everyone who has supported us till date.
ଏହି 10 ବର୍ଷ ଭିତରେ ରାଜ୍ୟ ଓ ଜାତୀୟ ରାଜନୀତିରେ ଘଟିଛି ଅନେକ ଘଟଣା। ରାଜ୍ୟ ତଥା ଦେଶ ସାମ୍ନା କରିଛି ଅନେକ ବିପର୍ଯ୍ୟୟ। ଦେଶବାସୀ ଭୋଗିଛନ୍ତି ଅନେକ ବେଦନା। ବହୁ ନୀତି ଦୁର୍ନୀତିର ଚକ୍ରବ୍ୟୁହ ଭିତରେ ସାଧାରଣ ଜନତା, ସଂସ୍କୃତି ଓ ଅର୍ଥନୀତିରେ ଆସିଛି ଅନେକ ମୋଡ଼ ଓ ବାଙ୍କ ବୁଲାଣି। କୋଟି କୋଟି ଓଡ଼ିଆଙ୍କ ଭଲ ପାଇବାକୁ ପୁଞ୍ଜି କରି ଏମବିସି ଟିଭି ପ୍ରତିଟି ମଣିଷର ନିକଟତର ହେବାର ପ୍ରୟାସ କରିଛି ଓ ଏଥିରେ ସଫଳ ମଧ୍ୟ ହୋଇଚାଲିଛି। କୌଣସି ଜୀବନରେ 10 ବର୍ଷ ଏକ ବଡ଼ ଅବଧି ନୁହେଁ, ହେଲେ ଏହି ଟେଲିଭିଜନ ଚ୍ୟାନେଲ ଏହି 10 ବର୍ଷ ଭିତରେ ଅନେକ ଘାତ ପ୍ରତିଘାତକୁ ସାମ୍ନା କରି ଦର୍ଶକଙ୍କୁ ଭେଟି ଦେଇ ଚାଲିଛି ସେମାନଙ୍କ ମନ ମୁତାବକ କାର୍ଯ୍ୟକ୍ରମ। ଖବରରେ ନିରପେକ୍ଷତା, ଓଡ଼ିଆ ଲୋକସଂସ୍କୃତିର ପ୍ରଚାର ପ୍ରସାର ଓ ବିଭିନ୍ନ ଆଧ୍ୟାତ୍ମିକ ଓ ଜ୍ଞାନବର୍ଦ୍ଧକ କାର୍ଯ୍ୟକ୍ରମର ପ୍ରସାର କରି ଏହା ଆହୁରି ଲୋକଙ୍କ ନିକଟତର ହେବାର ପ୍ରୟାସ ଜାରି ରଖିଛି।
In this pandemic COVID-19 situations where whole country is under lockdown, so despite of all the operational restrictions, we at MBC TV regularly updating our viewers regarding all government notifications, all government announcement, awareness, everything, all the latest news about COVID-19. So we just want to appeal all of you, you please be safe at home, keep calm, don't take stress, maintain social distancing, wash your hand regularly. Thank you.
ଏହି 10 ବର୍ଷ ଭିତରେ ଆମେ ବି ଅନେକ ପରୀକ୍ଷା ନିରୀକ୍ଷା କରିଛୁ, ଅନେକ କ୍ଷେତ୍ରରେ ସଫଳ ହୋଇଛୁ, ଆଉ ବିଫଳତାରୁ ଆହୁରି ଅନେକ ଶିଖି ଆଗକୁ ଆଗକୁ ବଢ଼ିବାର ସଂକଳ୍ପ ନେଇଛୁ। ଏ ସଫଳତା ଆଉ ବିଫଳତା ଭିତରେ ଆମେ କିନ୍ତୁ ସବୁବେଳେ ସତ୍ୟର ପକ୍ଷଧର ଭାବରେ ଛିଡ଼ା ହୋଇଛୁ।
ଏଭଳି କଥା ସାମ୍ନାକୁ ଆସୁଛି କି ରଥ ନିର୍ମାଣ ଚାଲୁ, ସେପଟେ ରଥ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଏପଟେ ଯାହା ଆଇନ ମନ୍ତ୍ରୀ ଗଣମାଧ୍ୟମ ଆଗରେ କହିଛନ୍ତି।
ସାଧାରଣ ମଣିଷର ସ୍ୱର ଓ ସମ୍ଭାବନା ହେବାର ପ୍ରୟାସ କରିଛୁ।
ସମାଜର ତୃଣମୂଳ ସ୍ତରରେ ରହିଥିବା ମଣିଷଙ୍କ ବିକାଶ ଲାଗି ଉଦ୍ୟମ ଜାରି ରଖିଛୁ। ଏହାରି ଭିତରେ ଏମ୍ବିସି ଟିଭି 10 ବର୍ଷରେ ପାଦ ଦେଇଛି। ଏହା ସମ୍ଭବ ହୋଇପାରିଛି ପ୍ରତିଟି ଓଡ଼ିଆଙ୍କ ପ୍ରେରଣା ପାଇଁ। 9 ବର୍ଷ ପୂର୍ତ୍ତି ଅବସରରେ ଆମର ସେହି ପ୍ରିୟ ଦର୍ଶକ, ଶୁଭେଚ୍ଛୁ, ପୃଷ୍ଠପୋଷକ, ବିଜ୍ଞାପନଦାତା ଓ 4 କୋଟିରୁ ଅଧିକ ଓଡ଼ିଆଙ୍କ ନିକଟରେ ଆମେ କୃତଜ୍ଞ।